କେନାଲକୁ ଖସି ପଡ଼ିଲା କାର। ତେବେ ମଙ୍ଗଳବାର ସକାଳୁ କଟକ ଜିଲ୍ଲା ମାହାଙ୍ଗା ଥାନା ଜଳସରପୁର ନିକଟସ୍ଥ ପଟାମୁଣ୍ଡାଇ କେନାଲକୁ ଖସି ପଡ଼ିଥିବା ଏକ ଘରୋଇ କାର ଭିତରୁ ଦୁଇ ଜଣଙ୍କୁ ଆସନ୍ନ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇଛି। ଜଣ୍ଡିସ୍ ରୋଗରେ ପୀଡ଼ିତ ବାଲିଚନ୍ଦ୍ରପୁର ଥାନା ପଟଣା ଅଞ୍ଚଳର ଜନୈକ ମହିଳା ଅପରାଜିତା ମିଶ୍ରଙ୍କୁ ଝଡ଼ାଫୁଙ୍କା କରିବା ପାଇଁ ତାଙ୍କ ପୁଅ ଉମାକାନ୍ତ ମିଶ୍ର ମାହାଙ୍ଗା ଥାନା ନୂତାଙ୍ଗ ଅଞ୍ଚଳକୁ ନେଉଥିଲେ। ଉଭୟ ମା ଓ ପୁଅ ଫେରିବା ବେଳେ ନିଜେ ଉମାକାନ୍ତ କାର ଚଳାଉଥିଲେ। ତେବେ ଅସାବଧାନତା ଯୋଗୁଁ କାରଟି ଜଳସରପୁର ଗାଁ ନିକଟରେ ପଟାମୁଣ୍ଡାଇ କେନାଲ ଭିତରକୁ ହଠାତ୍ ଖସି ଯାଇଥିଲା। ଗାଡ଼ି ଭିତରେ ଥିବା ମା ଓ ପୁଅ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହା ଦେଖି ପାଣି କେନାଲ ଭିତରେ ପଶି ଭାସି ଯାଉଥିବା କାର ଭିତରୁ ମା ଓ ପୁଅଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀର ସହାୟତାରେ ମାହାଙ୍ଗା ସରକାରୀ ହସ୍ପିଟାଲକୁ ପଠାଇଥିଲେ। କୁଆଁପାଳ ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଟିମ୍ କେନାଲ ଭିତରେ ବୁଡ଼ି ରହିଥିବା କାରକୁ ଉପରକୁ ଆଣିବା ଦେଖିବାକୁ ମିଳିଥିଲା। ତେବେ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ କୁଆଁପାଳଠାରୁ ନୂତାଙ୍ଗ ଭିତରେ ପଟାମୁଣ୍ଡାଇ କେନାଲ ବନ୍ଧରେ ସୁରକ୍ଷା ବାଡ଼ ନିର୍ମାଣ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଗୋଟେ କାର ସେପଟୁ ଆସୁଥିଲା, ମୁଁ ସେକଟେ ଠିଆ ହେଇ ଦାନ୍ତ ଘଷୁଥିଲି। ଢୁକିନା ମାଡ଼ ହେଇକି ଯେତେବେଳେ ପାଣିରେ ପଡ଼ିଲା, ତା ଲୋକଙ୍କୁ ଡାକି ପକେଇଲି, ଗଦା ହେଇ ପଡ଼ିଲେ, ତାପରେ ଉଠେଇଲୁ ଆଉ।
କ'ଣ ହେଇଛି?
ସ୍ତ୍ରୀ ଲୋକର ମୁହଁ ବାଜି ଯାଇଛି, ମୁହଁ ଫାଟିଛି। ଗୋଟେ ନାଲି କାର ସେଠି ବୁଡ଼ି ଯାଇଛି। ମା ପୁଅକୁ ଉଦ୍ଧାର କଲୁ ଆମେ ଚାରି ଜଣ।
କେତେ ଜଣ ଥିଲେ ତା ଦେହରେ?
ତା ଦେହରେ ଦୁଇ ଜଣ ଥିଲେ।
ଆଜ୍ଞା, ଠିକ୍।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।